ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିବାକୁ ଚାହୁଁଛି, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମ ଦ୍ୱାରା ପୋଷ୍ଟ କରାଯାଉଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିରେ ଜାଣିବା ଯେ ଘରର ମହିଳାମାନେ କେଉଁ କାର୍ଯ୍ୟ କରିବା ଦ୍ୱାରା ଘରକୁ ଲକ୍ଷ୍ମୀ ଆସିନଥାନ୍ତି। ଫ୍ରେଣ୍ଡସ୍, କୁହାଯାଏ ଯେ ଝିଅ ଏବଂ ବୋହୂ ଘରର ଲକ୍ଷ୍ମୀ ହୋଇଥାନ୍ତି। ଏହି ଉକ୍ତିଟି ସମ୍ପୂର୍ଣ୍ଣ ଭାବରେ ସତ୍ୟ ଅଟେ। ଘରେ ଝିଅଟିଏ ରହିବା ଅର୍ଥ ସମ୍ପୂର୍ଣ୍ଣ ମାତା ଲକ୍ଷ୍ମୀଙ୍କ ପ୍ରବେଶ ବୋଲି ମାନାଯାଇଥାଏ। ପୁଅମାନଙ୍କ ତୁଳନାରେ ଝିଅମାନେ ଘରକୁ ଅଧିକ ସୁଖ ସମୃଦ୍ଧି ଦେଇଥାନ୍ତି। ଆମ ଘରର ଝିଅମାନେ ଯେତେବେଳେ ଅନ୍ୟ ଘରକୁ ବୋହୂ ହୋଇ ଯାଇଥାନ୍ତି, ଠିକ୍ ସେହିପରି ଅନ୍ୟ ଘରର ଝିଅମାନେ ଆମ ଘରକୁ ବୋହୂ ହୋଇ ଆସିଥାନ୍ତି। ଏହିପରି ଭାବରେ ଆମ ଘରେ ସର୍ବଦା ଲକ୍ଷ୍ମୀଙ୍କ ବାସ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଘରର ବୋହୂ, ଝିଅ, ମା ଏବଂ ଅନ୍ୟ କୌଣସି ମହିଳାମାନଙ୍କ ପାଖରେ ଏପରି କିଛି ଖରାପ ସ୍ୱଭାବ ରହିଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ତାଙ୍କ ଉପରେ ରାଗିଥାନ୍ତି ଏବଂ ମାତା ଲକ୍ଷ୍ମୀ ସେମାନଙ୍କ ଘରକୁ ଯିବା ପାଇଁ ପଛଘୁଞ୍ଚା କରିଥାନ୍ତି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏହିସବୁ ଗୁଣ ରହିଛି, ତାହେଲେ ଆପଣ ଶୀଘ୍ର ତାହାକୁ ପରିବର୍ତ୍ତନ କରିଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ମହିଳାମାନଙ୍କ ସେହି ଗୁଣ ବିଷୟରେ ଜାଣିବା। ପ୍ରଥମ ହେଲା ଘରକୁ ସଫା ନ କରିବା। ଫ୍ରେଣ୍ଡସ୍, ସମସ୍ତେ ଜାଣନ୍ତି ମାତା ଲକ୍ଷ୍ମୀକୁ ସଫା ଘର ବହୁତ ପସନ୍ଦ ଅଟେ। କିନ୍ତୁ ଆଜିକାଲିର ଝିଅମାନେ ଘରର ସଫାଠାରୁ ନିଜକୁ ସଜେଇ ହେବା ପାଇଁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏମାନେ ନିଜେ ସଫା ହୋଇ ରହିଥାନ୍ତି, କିନ୍ତୁ ନିଜ ଘରକୁ ଦେଖନ୍ତି ନାହିଁ। ମହିଳାମାନଙ୍କ ଏହିସବୁ ଅଭ୍ୟାସ ଯୋଗୁଁ ଘରେ ଧୂଳି ଭର୍ତ୍ତି ହୋଇଯାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ସେଇ ଘରକୁ ଆସିନଥାନ୍ତି। ସେକେଣ୍ଡ ହେଲା ନିୟମିତ ଭାବରେ ପୂଜା ନ କରିବା। ଫ୍ରେଣ୍ଡସ୍, ଘରର ସୁଖ ସମୃଦ୍ଧି ପାଇଁ ସକାଳେ ଓ ସନ୍ଧ୍ୟାରେ ଦୀପ ଓ ଧୂପ ଜଳାଇ ପୂଜା କରିବା ନିହାତି ଦରକାର। ଏପରି କରିବା ଦ୍ୱାରା ଘରକୁ ପଜିଟିଭ ଏନର୍ଜି ଆସିଥାଏ। ଯେଉଁ ଘରର ସ୍ତ୍ରୀମାନେ ପୂଜା ପାଠରେ ଧ୍ୟାନ ଦେଇନଥାନ୍ତି, ସେମାନଙ୍କ ଘରେ ନେଗେଟିଭ ଏନର୍ଜି ବଢ଼ିଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ସେଠାରେ ରହିବାକୁ ପସନ୍ଦ କରନ୍ତି ନାହିଁ ଏବଂ ସେଠାରୁ ଚାଲିଯାଆନ୍ତି। ଥାର୍ଡ ହେଲା ଅଳସୁଆ ଏବଂ ଝଗଡ଼ା। ଫ୍ରେଣ୍ଡସ୍, ଯେଉଁ ସ୍ତ୍ରୀମାନେ ସବୁବେଳେ ଝଗଡ଼ା କରନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଅଳସୁଆ ହୋଇଥାନ୍ତି, ଘରର ସଦସ୍ୟମାନଙ୍କ ସହିତ ପ୍ରତି କଥାରେ ଝଗଡ଼ା କରିଥାନ୍ତି, ସେଠାକାର ପରିବେଶ ବହୁତ ନେଗେଟିଭ ହୋଇଯାଇଥାଏ। ଏପରି ଘରଠାରୁ ମାତା ଲକ୍ଷ୍ମୀ ଦୂରରେ ରହିବା ପାଇଁ ପସନ୍ଦ କରିଥାନ୍ତି। ଫୋର୍ଥ ହେଲା ଦୟା, ଦାନ ଏବଂ ଦକ୍ଷିଣା। କିଛି ମହିଳାମାନେ ବହୁତ କଞ୍ଜୁସ ହୋଇଥାନ୍ତି। ସେମାନେ କେବେ ମଧ୍ୟ କାହାକୁ ଦାନ କରିନଥାନ୍ତି। ମନ୍ଦିର ଗଲେ ବି ଏମାନଙ୍କ ପର୍ସରୁ 1 ଟଙ୍କା ମଧ୍ୟ ବାହାରି ନଥାଏ। ଯଦି ଏମାନଙ୍କ ଘର ଆଗକୁ କୌଣସି ଗାଈ କିମ୍ବା କୁକୁର ଆସିଥାଏ, ତାହେଲେ ଏମାନେ ସେମାନଙ୍କୁ ମାରି ମାରି ଦୂରେଇ ଦିଅନ୍ତି। ଏହିପରି ମହିଳାମାନଙ୍କୁ ମାତା ଲକ୍ଷ୍ମୀ ସବୁବେଳେ ଘୃଣା କରିଥାନ୍ତି। ଫ୍ରେଣ୍ଡସ୍, ଏହାର ଅର୍ଥ ନୁହେଁ ଯେ ଆପଣ ବହୁତ ପରିମାଣର ଦାନ ଦିଅନ୍ତୁ। ନିଜ ଶ୍ରଦ୍ଧା ଅନୁସାରେ ଅଳ୍ପ କିଛି ଦାନ ମଧ୍ୟ ଅଧିକ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କ ହୃଦୟ ସଫା ରହିବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ମହିଳାମାନଙ୍କ ଏହିସବୁ ଗୁଣ ଯୋଗୁଁ ମାତା ଲକ୍ଷ୍ମୀ ଘରକୁ ଆସିନଥାନ୍ତି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ, ତା ସହିତ କମେଣ୍ଟ କରି କୁହନ୍ତୁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।